5 ଲକ୍ଷ ଟଙ୍କା ଲେଖା ଦିଆଯାଏ, ଯେମିତି ପଟହୋଲ୍ସର ମରାମତି ଏବଂ ଯେଉଁ ପୂଜା ପଣ୍ଡାଲର ଚାରିକଡ଼ରେ ଡଷ୍ଟ ପଡ଼ିବା ପାଇଁ ଯେଉଁଠି ଦରକାର। ତ ସେଗୁଡ଼ିକ ପାଇଁ ଏଥର 5 ଲକ୍ଷ ଠାରୁ ବେଶୀ ପଇସା ଦିଆହେଇଛି, କାରଣ 5 କୋଟି 35 ଲକ୍ଷ ଟଙ୍କା ବିଏମସି ଅଲରେଡ଼ି ସାଙ୍କସନ୍ କରିକି କାମ ଟେଣ୍ଡର କରିକି କାମ ଆରମ୍ଭ ହେଲାଣି। ପାଖାପାଖି 3728ଟି ପଟହୋଲ୍ ଚିହ୍ନଟ କରାଯାଇଛି। ସେ ପଟହୋଲ୍ ଗୁଡ଼ିକ ମରାମତି ହେବା ସହିତ ଡ୍ରେନ୍ର ସ୍ଲାବ୍ ମଧ୍ୟ ପଡ଼ିବ ଏବଂ ଷ୍ଟ୍ରିଟ୍ ଲାଇଟ୍ ମଧ୍ୟ ଯେଉଁଗୁଡ଼ିକରେ ନାହିଁ ପୂଜା ମଣ୍ଡପ ପାଖରେ, ସେଗୁଡ଼ିକ ଲଗା ହେବ। ଆଉ ତା ଛଡ଼ା ମାନ୍ୟବର ବିଧାୟକ ମାନଙ୍କ ନିର୍ଦ୍ଦେଶରେ ସମସ୍ତ ଯେଉଁ ଆମର ଅଲଗା ଲାଇନ୍ ଡିପାର୍ଟମେଣ୍ଟ ରହିଛି, ଯେମିତିକି ଆର୍ ଆଣ୍ଡ ବି କୁହନ୍ତୁ ବା ନ୍ୟାସନାଲ୍ ହାଇୱେ ଅଥରିଟି କଥା କୁହନ୍ତୁ, ଇଡକୋ କଥା କୁହନ୍ତୁ, ତାଙ୍କ ପାଖରେ ଯେଉଁ ଡ୍ରେନ୍ ଗୁଡ଼ିକ ରହିଛି ସେଗୁଡ଼ିକର ମଧ୍ୟ ରିପେୟାରିଂ କାମ, ଯେଉଁଠି ଖାଲି ରହିଛି ଡ୍ରେନ୍ରେ ସ୍ଲାବ୍ ପଡ଼ିନି, ସେଗୁଡ଼ିକ କାମ ମଧ୍ୟ ଆରମ୍ଭ ହେଇଯାଇଛି।